ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରସନ୍ନ ମହାରଣା, ସ୍ପିରିଚୁଆଲ ଆଣ୍ଡ ପିସ୍ରୁ କହୁଛି। ଆଉ ଆଜି ରକ୍ଷା ବନ୍ଧନ। ସବୁ ଭଉଣୀମାନେ ଚାହିଁଛନ୍ତି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାର ଗୋଟେ ତାତ୍ପର୍ଯ୍ୟ ଅଛି, ତାର ମହତ୍ଵ ଅଛି। ତେଣୁ ଆଜି ଆମ ଘର ପୂର୍ଣ୍ଣ ହେଇଛି। ଆମର ଭାଇ ଭଉଣୀମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭିତରେ ଆମେ ବାନ୍ଧିକି ରଖିଛୁ। ଆମେ ସମସ୍ତେ ଆସିଛୁ। ଆଜି ଆମର ଘରେ ରାକ୍ଷୀ ବନ୍ଧାଯିବ, ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧିବେ। ତେଣୁ କାହିଁକି ବାନ୍ଧନ୍ତି, ଏଇଠି ଗୋଟେ ପ୍ରଶ୍ନ ହଉଛି। ସମସ୍ତେ ବି ପଚାରନ୍ତି ଯେ ଆମେ ଭଉଣୀମାନେ କାହିଁକି ଭାଇକୁ ରାକ୍ଷୀ ବାନ୍ଧନ୍ତି। ଏଇଠି ଗୋଟେ ପ୍ରସଙ୍ଗ ରହିଛି ଯେ ଗଜ ଉଦ୍ଧାରଣ ଷ୍ଟୋରି। ଗଜ ଉଦ୍ଧାରଣ ଅର୍ଥାତ୍ ଯେତେବେଳେ କୁମ୍ଭୀର ହାତୀକୁ ଖାଇବା ପାଇଁ ଧରିଛି, ତାକୁ ମାଡ଼ି ବସିଛି ତାର ପାଦକୁ। ହାତୀ ଚାହୁଁଛି ପାଣି ପିଇବ ବୋଲି, କିନ୍ତୁ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଛି। ସେଇଠି ସିଏ ଆଉ ବଞ୍ଚିବାର ଆଶା ଦେଖୁନି। ସେଠି ଶ୍ରୀକୃଷ୍ଣଙ୍କୁ ପ୍ରଭୁ ରକ୍ଷା କର, ବିଷ୍ଣୁ ରକ୍ଷା କର, ଏମିତି ବୋଲି ସେ ଠାକୁରଙ୍କୁ ଡାକୁଛି। ପ୍ରଭୁ କ'ଣ କରିଛନ୍ତି? ସୁଦର୍ଶନ ଚକ୍ର ପଠେଇଛନ୍ତି। ଆଉ ସେଇ ସୁଦର୍ଶନ ଚକ୍ରରେ କୁମ୍ଭୀରର ମୁଣ୍ଡ ଗଣ୍ଡି ଦୁଇ ଖଣ୍ଡ ହେଇଛି। ତେଣୁ ଯେତେବେଳେ କୁମ୍ଭୀରକୁ ମାରିବା ପାଇଁ ସୁଦର୍ଶନ ଚକ୍ର ଯାଇଛି, ଶ୍ରୀକୃଷ୍ଣଙ୍କ ହାତରୁ ଚକ୍ରଟି ଖସି ପଡ଼ିଛି। ଖସି ପଡ଼ିଲା ପରେ ହାତ ରକ୍ତାକ୍ତ ହେଇଯାଇଛି। ସେଇଠି ଦ୍ରୌପଦୀ ଦେଖିଛନ୍ତି ଯେ ଆରେ, ଇଏ କ'ଣ ହେଲା, ଏତେ ରକ୍ତ ବାହାରିଲା ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରୁ। ତେଣୁ ସେଇ ଯୋଉ ସୁଦର୍ଶନ ଚକ୍ର ଯୋଉ ହାତରେ ଧରିଛନ୍ତି, ସେଇ ଆଙ୍ଗୁଠିରୁ ରକ୍ତ ବାହାରିଛି। ତେଣୁ ସାଙ୍ଗେ ସାଙ୍ଗେ ଦ୍ରୌପଦୀ କ'ଣ କଲେ? ତାଙ୍କର ଯୋଉ ପିନ୍ଧିଥିବା ଶାଢ଼ୀରୁ ଖଣ୍ଡେ କନା ବାନ୍ଧିଦେଲେ ତାଙ୍କ ହାତରେ। ବାନ୍ଧିବା ପରେ ସେଇଠି ରକ୍ତ ବନ୍ଦ ହେଇଗଲା। ତେଣୁ ସେଇଠି ସେ କଥା ଦେଲେ, ମୁଁ ତତେ ତୋର ମାନ ମହତ ରକ୍ଷା କରିବି ସବୁବେଳେ। ତେଣୁ ଭାଇ ଭଉଣୀର ସମ୍ପର୍କ ଏମିତି। ସେଇଦିନଠୁ ଦ୍ରୌପଦୀଙ୍କର ଭାଇ କୃଷ୍ଣ ସବୁବେଳେ ତାଙ୍କୁ ରକ୍ଷା କରିଛନ୍ତି। ବହୁତ ମହତ୍ୱପୂର୍ଣ୍ଣ କଥା, ତେଣୁ ସମସ୍ତେ ଜାଣିବା ଦରକାର। ଧନ୍ୟବାଦ। ଆଉ କିଛି ସମୟ ଭିତରେ ଆମର ରକ୍ଷା ବନ୍ଧନ ଷ୍ଟାର୍ଟ ହବ, ଭାଇ ଭଉଣୀର ରାକ୍ଷୀ ବନ୍ଧା ଉତ୍ସବ ଆରମ୍ଭ ହବ। ଏଇ ରକ୍ଷା ବନ୍ଧନ ଉତ୍ସବରେ ଭଉଣୀ ସବୁବେଳେ ଭାଇକି ଗୋଟେ ପଦେ କଥା କହେ ଯେ ଭଉଣୀ କହେ ଯେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତେଣୁ ଏଇଠି ଭାଇ ଭଉଣୀର ଗୀତଟା କମ୍ପ୍ଲିଟ କରିବା ପାଇଁ ମୁଁ ଆମର ଦି ଜଣ ଭାଇ ଭଉଣୀ ଅଛନ୍ତି ପାଖରେ, ଛୋଟ ଛୋଟ ପିଲାମାନେ, ଆମର ସବୁ ଭଣଜା ଭଣଜୀ, ଦି ପଦ କହିବା ପାଇଁ କହୁଛି, ଅନୁରୋଧ କରୁଛି। Over to you. ହଁ, ରୁଦ୍ର ମାଧବ।
ରୁଦ୍ର ମାଧବ ମହାରଣା।
ଇଆଡ଼େ ଗୀତଟା ଗା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପତି ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ଜୀବନ। ରାକ୍ଷୀ ବାନ୍ଧିଲୁ ରଖି ମୋ ମନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମନ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଟି ଟାଣ, ମୋର ରହିଲା ରାଣ, କହିବୁନି କଥା ପତି ଟାଣ, ମୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ଜୀବନ। ରାକ୍ଷୀ ବାନ୍ଧିଲୁ ରଖିବି ମନ, ରାକ୍ଷୀ ବାନ୍ଧିଲୁ ତୋ ରଖିବି ମନ, ଭାଇ ତତେ ମୋର ରହିଲା ରଖିବି ମନ।
Super, very good. ଆଜି ମୋର ଭଉଣୀମାନେ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ବି ରାକ୍ଷୀ ବନ୍ଧା ହବ। କିନ୍ତୁ ଆମର ରଶ୍ମି, ବନିତା ଆଉ ଶ୍ରୀଲତା ତିନି ଜଣ ଯାକ ଆସିଛନ୍ତି। ଆଉ ଜଣେ ମିସ୍ ହେଇଛି, ବନିତା, ସେ ତ ଗାଁରେ ଅଛି। ତେଣୁ ରଶ୍ମିତା ଆଜି ଦିପଦ କହିବ ରାକ୍ଷୀ ପୂର୍ଣ୍ଣିମାର ବିଷୟରେ। ତେଣୁ ରଶ୍ମିତା, ଓଭର ଟୁ ରଶ୍ମିତା, ଦିପଦ କହ।
Hi, hi everyone.
ଆଜ୍ଞା।
ଆଜିକୁ 32 ଇୟର୍ସ ହେଲାଣି, ଆମର ଏତେ ସୌଭାଗ୍ୟ, ଆମେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ବାନ୍ଧି ଆସିଛୁ ସବୁ ବର୍ଷ ୱିଥାଉଟ୍ ମିସିଂ ଏନି ଇୟର। ଏତେ ସୌଭାଗ୍ୟ ଆଉ କାହାକୁ ବୋଧେ ମିଳିନଥିବ, ବଟ୍ ମୁଁ ସବୁବେଳେ ସେଇଟା ମୁଁ ପାଇଛି। ସୋ ଠାକୁରଙ୍କୁ ସବୁବେଳେ ଅନେକ ଅନେକ ଧନ୍ୟବାଦ ଜଣାଉଛି ଆମକୁ ଏ ସୌଭାଗ୍ୟଟା ଦେବା ପାଇଁ ବୋଲି। ଆଣ୍ଡ We all love you so much, भैया।
Thank you, thank you.
ଠାକୁରେ କରନ୍ତୁ ଆପଣଙ୍କୁ, ଠାକୁରେ କୋଟି ପରମାୟୁ ଦିଅନ୍ତୁ।
ଓ ଗ୍ରେଟ୍।
ଆଉ ସବୁବେଳେ ଆହୁରି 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 ଆପଣ ଆହୁରି ଭଲ କରନ୍ତୁ।
Thank you, thank you.
ତମକୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଗଡ୍ ବ୍ଲେସ୍। ଆଉ ଆମର ଶ୍ରୀଲତା, ଓଭର ଟୁ ଶ୍ରୀଲତା, ସେ ଦି କଥା କହିବ।
ମୁଁ ବେଶୀ କିଛି କହିବିନି। ହ୍ୟାପି ରାକ୍ଷୀ ଭାଇ and happy Rakhi, all the Rakhis. ଏବେ ଯାଏଁ ଯେତିକି ମନେଇଲୁ ଆଉ ଆଗକୁ ଯେତିକି ମନେଇ ପାରିବୁ, ଆମର ବନ୍ଧନ ଏମିତି ହିଁ ଥାଉ, ବାସ୍।
ନୋ, କିନ୍ତୁ ଏଇଥିରେ ଗୋଟିଏ ସବୁ ବର୍ଷ ଗୋଟେ ଗୀତ ଗାଏ ଶ୍ରୀଲତା, ଭାଇ ତତେ ମତେ ରହିଲା ରାଣ, ସେ ଗୀତଟା ଗାଇବ ଆଜି, ସେ ଅନୁରୋଧ କରୁଛି, ଗା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଆଉ ମୁଁ କଣ ଟାଣ କଥା କହିଦେଲି କି କେତେବେଳେ?
ସେଥିପାଇଁ କୁହନି କହୁଛି, କେବେ ନ କୁହ। ଆଜି ପର୍ଯ୍ୟନ୍ତ କହିନ, କେବେ କୁହନି।
ତେଣୁ ଆମର ଭଉଣୀମାନେ ବହୁତ ଖୁସିରେ ଅଛନ୍ତି, ଯାହା ଆମେ ଅନୁମାନ କରିଛୁ, କାହିଁକିନା ରଶ୍ମି ବହୁତ ଖୁସିରେ ଅଛି ତା ପରିବାରକୁ ନେଇକରି, ପିଲାମାନଙ୍କୁ ନେଇକରି। ଆଉ ଶ୍ରୀଲତା କଥା କଣ କହିବି, ସିଏ ତ ଆଉ ମହାଭାଗ୍ୟ ତାର। ହଁ, ଆଉ ଆମର ବନିତା ବି ସେମିତି ଅଛି, ବହୁତ ଖୁସିରେ ଅଛନ୍ତି। ଆଉ ସେମାନେ ବିଶେଷ କରି ବିଶାଖାପାଟଣାରେ ଘର କିଣି ରହିଛନ୍ତି ଯେଉଁମାନେ ସାଙ୍ଗରେ, ଆଉ ଆମର ମାମୁଁ ମାଇଁ ସମସ୍ତେ ରହୁଛନ୍ତି ଗୋଟେ ପାଖରେ। ଏଇଭଳିଆ ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ, ତେଣୁ ବହୁତ ଖୁସି ବି ଲାଗୁଛି। ତେଣୁ ଆମର ଏଇ ଯୋଉ ଟ୍ରାଡିସନଟା ଆମେ କଣ୍ଟିନ୍ୟୁ କରିଛୁ ଏତେ ବର୍ଷ, ପିଲାଦିନୁ ଯେତେବେଳେ ପିଲା ଛୋଟ ବେଳୁ, ପିଲାମାନେ ଯେତେବେଳେ 4 ବର୍ଷ 5 ବର୍ଷ ହେଇଥିଲେ, ସେତେବେଳୁ ଆମର ରାକ୍ଷୀ ବନ୍ଧା ହେଉଛି, ଆଉ ବ୍ରେକ୍ ହେଇନି କେତେବେଳେ। କେବଳ ଆମର କରୋନାରେ ଗୋଟିଏ ବର୍ଷ ବୋଧେ ବ୍ରେକ୍ ହେଇଛି। ହଁ, ଧନ୍ୟବାଦ। କାହିଁ ଆସିଛନ୍ତି ଆମ ଘରକୁ। ଆମେ ଯେମିତି ଆମେ ପ୍ରତିବର୍ଷ ଆମେ ଏଇ ଉତ୍ସବଟା ପାଳୁଛୁ, ତେଣୁ ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ବୋଧେ ଭଗବାନଙ୍କର ଲୀଳା ଯେ ଆମେ ପ୍ରତିବର୍ଷ ଏଇ ସୌଭାଗ୍ୟ ମିଳୁଛି ରାକ୍ଷୀ ବାନ୍ଧିବା ପାଇଁ। ମାଇଁଙ୍କର ଚାରି ଝିଅ, ସେମାନେ ମୋର ଭଉଣୀ। ତେଣୁ ରଶ୍ମିତା, ଅନିତା, ବନିତା ଆଉ ଶ୍ରୀଲତା, ତେଣୁ ସେମାନେ ବି ଆସିଛନ୍ତି ଆମ ଘରକୁ ଆଜି। ଆଜି ମାଇଁ ବି ଆସିଛନ୍ତି। ମାଇଁକୁ ଦିପଦ କହିବା ପାଇଁ ମୁଁ ଅନୁରୋଧ କରିବି। ମାଇଁ।
ନମସ୍କାର, ନମସ୍କାର। ମୁଁ କଣ କହିବି ଆଉ କଣ କହିବି?
କୁହ। କୁହ।
ଆଉ ମୁଁ ଆସିଛି ଆଜି ଆମର ଭଣଜା ଘରକୁ। ଭଣଜା ଆମକୁ ବହୁତ ଭଲ ପାଆନ୍ତି ଆଉ ଆମେ ବି ଭଣଜାକୁ ବହୁତ ଭଲ ପାଉ। ଆଉ ସବୁ ବର୍ଷ ସିଏ ଯାଉଥିଲେ, ଏ ବର୍ଷ ଆମେ ଆଜି ଆସିଛୁ, ସିଏ ଡାକିଛନ୍ତି। ଆମେ ସବୁ ବର୍ଷ ଯାଉଛୁ, ତମେ ଆସ ଆମ ଘରକୁ, ଆମ ଘରେ ଖାଇବା ପିଇବା କରିବା। ସେ ଯାହା କିଛି କରିଛନ୍ତି ଖିଆପିଆ କରିବୁ। ମିଠା ପିଠା ସବୁ ମୁଁ ଧରିକି ଆସିଛି, ସିଏ ବି କରିଛନ୍ତି। ଆମେ ସବୁ ଖିଆପିଆ କରିବୁ ଆଉ ଯିବୁ, ସେତିକି କହିବି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାଇଁ ଆସିଥିବାରୁ। ମୋ ତରଫରୁ, ଆମ ପରିବାର ତରଫରୁ, ଆମର ସୁନିତା ତରଫରୁ, ସୁନୀଲ ତରଫରୁ ତମକୁ ଧନ୍ୟବାଦ ଯେ ଏଇ ସମ୍ପର୍କଟା ଆମର ଏଇ ସମ୍ପର୍କ ଆମର ଯୋଡି ହେଇ ରହିଛି ଯେ ମୁଁ ତମକୁ ଚିହ୍ନି ନଥିଲି, କିନ୍ତୁ ଆମର ଏତେ ସମ୍ପର୍କ ବଢି ଯାଇଛି ଯେ ନିଜଠୁ ବଳକା ଅତି ଅନ୍ତରଙ୍ଗ, ଅତି ଅନ୍ତରଙ୍ଗ ମାଇଁ, ମାମୁଁ ଆଉ ପିଲାମାନଙ୍କ ସାଙ୍ଗରେ।
ପିଲାମାନଙ୍କୁ ଭଗବାନ ଭଲରେ ରହିଥାଉ। ନା, ହଁ, ଆମର ନିଜ ଭଣଜା ବହୁତ ନିଜ ଭଣଜାଠୁ ଭଳ।
ଜୟ ଜଗନ୍ନାଥ, ଧନ୍ୟବାଦ।